ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଗୁରୁଙ୍କର ସମ୍ମାନରେ ଉଦ୍ଦିଷ୍ଟ ସେପ୍ଟେମ୍ବର ମାସ 5 ତାରିଖ ହେଉଛି ଗୁରୁ ଦିବସ। ଗୁରୁଙ୍କୁ ସମ୍ମାନ ଜଣାଇବା ଏବଂ ତାଙ୍କ ପ୍ରତି ଆମର କୃତଜ୍ଞତା ଜ୍ଞାପନ କରିବାର ଏହି ଦିବସ ହେଉଛି କେବଳ ଏକ ମାଧ୍ୟମ। ଯେପରି ପୃଥିବୀରେ ଆମ ମା ଆମକୁ ଜୀବନଦାନ ଦେଇଥାନ୍ତି, ସେପରି ଏହି ଜୀବନକୁ ଆମର ଗୁରୁ ସଠିକ୍ ଦିଗ୍ଦର୍ଶନ ଦେଇଥାନ୍ତି। ସେପ୍ଟେମ୍ବର ମାସ 5 ତାରିଖରେ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପ୍ରଖ୍ୟାତ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସ ଉପଲକ୍ଷେ ଏହି ଦିନଟି ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଗୁରୁ ଦିବସରେ ଆମର ପ୍ରତ୍ୟେକ ଶିକ୍ଷକଙ୍କୁ ସମ୍ମାନ ଓ କୃତଜ୍ଞତା ଜଣାଇବା ଆମର କର୍ତ୍ତବ୍ୟ। ଶିକ୍ଷକ କେବଳ ଆମକୁ ପାଠ ପଢ଼ାନ୍ତିନି, ଆମର ଜୀବନକୁ ଗଢ଼ନ୍ତି। ଶେଷରେ କହିବାକୁ ଜୀବନରେ ଇଚ୍ଛା ହୁଏ, ଗୁରୁ ବିନା ଜ୍ଞାନ ନାହିଁ, ଜ୍ଞାନ ବିନା ଗତି ନାହିଁ। ଶିକ୍ଷକ ଆମର ଜଣେ ଏଭଳି ଦିଗ୍ଦର୍ଶକ, ଯିଏ ସାରା ଜୀବନ ଆମ ଉଦ୍ଦେଶ୍ୟରେ ନିହିତ କରିଦେଇଥାନ୍ତି, ଯିଏ ସବୁବେଳେ ଆମକୁ ସତ୍ୟ, ଜ୍ଞାନ ଓ ନୀତିର ପ୍ରତୀକ ଭାବରେ ରାସ୍ତା ଦେଖେଇଥାନ୍ତି। ଆଜିର ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏ ଭାରତର ଭୂତପୂର୍ବ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରସିଦ୍ଧ ଦାର୍ଶନିକ ତଥା ଶିକ୍ଷାବିତ୍ ଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କ ଜୀବନରେ ଶିକ୍ଷାର ମହତ୍ତ୍ୱକୁ ବୁଝିଥିଲେ। ତେଣୁ ଆଜିର ଦିନଟି ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆମ ଜୀବନରେ ଗୁରୁଙ୍କ ସ୍ଥାନ ପ୍ରଥମ। ଗୁରୁ ଆମକୁ ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ନେଇଥାନ୍ତି। ଗୁ ଶବ୍ଦର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଆଲୋକ। ସେଇଥିପାଇଁ ଗୁରୁ ଅର୍ଥ ଅନ୍ଧାରରୁ ଯିଏ ଆଲୋକକୁ ନେବାରେ ଆମର ପଥ ପ୍ରଦର୍ଶନ କରିଥାନ୍ତି। ଗୁରୁ ସର୍ବଦା ଆମ ଜୀବନରେ ଜଣେ ସମ୍ମାନାସ୍ପଦ ସ୍ଥାନରେ ଥାଆନ୍ତି। ଗୁରୁ ତାଙ୍କର ଶିକ୍ଷାକୁ ଆମ ଜୀବନରେ ଅନୁପାଳନ କରିବା ପାଇଁ ଆମକୁ ସବୁବେଳେ ପ୍ରବର୍ତ୍ତାଇଥାନ୍ତି, ଶିକ୍ଷା ଉଦ୍ଦେଶ୍ୟରେ ସଠିକ୍ ଦିଗ୍ଦର୍ଶନ ଦେଇଥାନ୍ତି। ଗୁରୁ ଦିବସର ଅର୍ଥ କେବଳ ଶିକ୍ଷକଙ୍କୁ ଉପହାର ଦେବା ନୁହେଁ, ତାଙ୍କର ଶିକ୍ଷା ଓ ମୂଲ୍ୟବୋଧକୁ ଜୀବନରେ ଅନୁସରଣ କରିବା। ଆଜି ଦିନଟି ଗୁରୁଙ୍କୁ ସ୍ମରଣ କରିବାର ଦିନ। ଶିକ୍ଷକ ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ପାଠ ପଢ଼ାଇଥାନ୍ତି। ଆମ ଜୀବନରୁ ମଧ୍ୟ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଶିକ୍ଷା ପାଇଥାଉ। କିନ୍ତୁ ଗୁରୁଙ୍କ ଠାରୁ ପାଇଥିବା ଶିକ୍ଷା ସେହି ସମସ୍ତ ଶିକ୍ଷାକୁ ଉଚିତ ମାର୍ଗରେ ଅଗ୍ରସର କରିଥାଏ, ଠିକ୍ ରାସ୍ତା ଦେଖେଇଥାଏ। ଗୁରୁ ଶିଖେଇଥାନ୍ତି, ଜ୍ଞାନ ଅଭିଜ୍ଞତାରୁ ମଧ୍ୟ ଆସିଥାଏ, ଅନୁଭବରୁ ମଧ୍ୟ ଆସିଥାଏ। କେବଳ ପାଠ୍ୟପୁସ୍ତକ ଜ୍ଞାନର ଗନ୍ତାଘର ନୁହେଁ, ଜୀବନ ମଧ୍ୟ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ସଠିକ୍ ପଥରେ ଆଗକୁ ବଢ଼ିବା ପାଇଁ ଶିକ୍ଷା ହେଉଛି ଗୁରୁଙ୍କଠାରୁ ପାଇଥିବା ଏକ ଉପହାର। ଏହା ଆମ ଜୀବନର ସର୍ବଶ୍ରେଷ୍ଠ ଉପହାର। ଗୁରୁ ଦିବସରେ ଆମେ ସମସ୍ତେ ପ୍ରତିଜ୍ଞା କରିବା ଉଚିତ, କେବଳ ଗୁରୁଙ୍କୁ ସମ୍ମାନ ଦେବା ନୁହେଁ, ତାଙ୍କର ଶିକ୍ଷାକୁ ଜୀବନରେ ଆମେ ଧାରଣ କରିବା ଉଚିତ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କର ଜନ୍ମଦିନ ପାଳନ କରିବାକୁ ଯାଇ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ମୋର ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କର, ମୁଁ ଅତ୍ୟନ୍ତ ଖୁସି ହେବି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏହା ତୈତ୍ତରୀୟ ଉପନିଷଦ ଉଦ୍ଧୃତ ଏବଂ ଏହି ଉପନିଷଦ ଆମ ସମସ୍ତଙ୍କୁ ଜଣାଇଥାଏ ଯେ ଆମ ଶିକ୍ଷାର ଆଧାର ଆମ ପରମ୍ପରା ତଥା ଆମ ସଂସ୍କୃତିରେ ରହିଛି। ଗୁରୁଙ୍କ ବିନା ଜ୍ଞାନ ନାହିଁ ଏବଂ ଜ୍ଞାନ ବିନା ସତରେ ମୁକ୍ତି, ମୋକ୍ଷ ସବୁକିଛି ଅସମ୍ଭବ। ଜୀବନରେ ଆମେ ଯେତେ ଆଗକୁ ଗଲେ ମଧ୍ୟ ଯେପରି ଆମ ଜୀବନରେ ମାଆଙ୍କର ହାତ, ପିତାଙ୍କର ହାତ ଆମେ ଛାଡ଼ି ପାରୁନା, ତାଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ୍ୟ ହୋଇଥାଏ। ଈଶ୍ୱରଙ୍କ ବିନା ଯେପରି ଜୀବନରେ କୌଣସି ଗତି ନଥାଏ, ସେହିଭଳି ପିଲାଦିନଠାରୁ ନେଇ ଆମେ ଯେତେ ଅଧିକ ପାଠ ପଢ଼ିଲେ ମଧ୍ୟ ଆମ ଜୀବନର ପ୍ରତ୍ୟେକ ସ୍ତରରେ ପାଇଥିବା ପ୍ରତ୍ୟେକ ଗୁରୁଙ୍କ ଠାରୁ ପ୍ରତ୍ୟେକ ବିଷୟର ଶିକ୍ଷା ଆମ ପାଇଁ ଅତ୍ୟନ୍ତ ଉପାଦେୟ। ପ୍ରତ୍ୟେକ କ୍ଷେତ୍ରରେ ହେଉ କିମ୍ବା କୌଣସି ନା କୌଣସି କ୍ଷେତ୍ରରେ ହେଇଥାଉ, ଜୀବନରେ ଶିକ୍ଷାର ମୂଲ୍ୟ ଅନେକ ରହିଛି। ଗୁରୁଙ୍କର ସ୍ଥାନ ସବୁବେଳେ ଉଚ୍ଚରେ ରହିଛି। ଗୁରୁ କେବେ ଆମକୁ ବେତପାହାର ଦେଇଛନ୍ତି ତ କେବେ ଶ୍ରଦ୍ଧାରେ କୋଳରେ ବସେଇଛନ୍ତି। ଗୁରୁଙ୍କର ଆମକୁ ଦେଇଥିବା ସବୁଠାରୁ ବଡ଼ ଉପହାର ହେଉଛି, ଆମେ ଯଦି ଜ୍ଞାନୀ ହେଇଯିବା, ସତ୍ୟବାନ ହୋଇଯିବା, ଗୋଟେ ଭଲ ମଣିଷ ହେବା ଏବଂ ଶିକ୍ଷାର ଉପାଦେୟକୁ ବୁଝି କାହାକୁ ଶିକ୍ଷାର ଅନ୍ଧକାରରୁ ଦୂରେଇ ରଖିବା, ତାହେଲେ ତାର ଜୀବନରେ ଯେତେବେଳେ ଆମେ ଶିକ୍ଷାର ଆଲୋକଟିଏ ଜାଳିବା, ସେହା ଆମ ଗୁରୁଙ୍କ ପାଇଁ ଆମର ସର୍ବଶ୍ରେଷ୍ଠ ଉପହାର ହେବ। ଗୁରୁ ଦିବସ କେବଳ ଏକ ଉତ୍ସବ ନୁହେଁ। ଗୁରୁ ଦିବସ ହେଉଛି ଗୁରୁଙ୍କ ପ୍ରତି ଆମର ପ୍ରଣାମ ଏବଂ କୃତଜ୍ଞତା, ଯେଉଁଠି ଧନ୍ୟବାଦର ପ୍ରୟୋଜନ କେବେ ବି ନାହିଁ। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।